ପୌରାଣିକ ଚଉତିଶା କହିଲେ ଆମେମାନେ ସାଧାରଣ ଅର୍ଥରେ ବୁଝିବା, ଏହି ଧରଣର ଚଉତିଶା ମୁଖ୍ୟତଃ ପ୍ରାଚୀନ କାଳରୁ ରଚନା ହେଇ ଆସୁଛି। ପୌରାଣିକ ଚଉତିଶା ଗୁଡ଼ିକ ପୌରାଣିକ କଥାବସ୍ତୁ ଅଥବା ପୌରାଣିକ ଚରିତ୍ରମାନଙ୍କୁ ଉପଜୀବ୍ୟ କରି ଏହି ଧରଣର ଚଉତିଶାଟିକୁ ରଚନା କରାଯାଇଥାଏ। ଏ ପୌରାଣିକ ଚଉତିଶାର ମୁଖ୍ୟ ଉଦାହରଣ ରୂପେ ଆମେ ଗ୍ରହଣ କରିପାରିବା ବର୍ଷା ଦାସଙ୍କର କଳାସ ଚଉତିଶା। ଏ କଳସା ଚଉତିଶାରେ କିପରି ଶିବ ପାର୍ବତୀଙ୍କର ବିବାହ କଥାକୁ ଉପସ୍ଥାପନ କରାଯାଇଛି, ତାହା ଆମେ ଦେଖିବାକୁ ପାଉ। କିପରି ଶିବ ବୃଦ୍ଧ ବରବେଶ ସାଜି ପାର୍ବତୀଙ୍କୁ ବିବାହ କରିବା ପାଇଁ ଆସିଛନ୍ତି, ଅର୍ଥାତ୍ ପାର୍ବତୀ ବିବାହ କରିବା ପାଇଁ ଅରାଜକତା ପ୍ରକାଶ କରିଛନ୍ତି ଓ ପାର୍ବତୀଙ୍କର ବାପା କିପରି ତାଙ୍କୁ ବିବାହ କରିବା ପାଇଁ ରାଜି କରାଇଛନ୍ତି, ଏହି କଥାବସ୍ତୁ ଦ୍ୱାରା ପରିଚାଳିତ କଳସା ଚଉତିଶା।